ଭୀଷଣ ବର୍ଷା ନେଇ ଓଡ଼ିଶାକୁ ଜାରି ହେଲା ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ପାଣିପାଗ ବିଭାଗର ସତର୍କତା। ଆଗାମୀ 24 ଘଣ୍ଟା ମଧ୍ୟରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବା ଆକଳନ। ବିପଦ ବଢ଼ାଇ ଚାଲିଛି ବୈତରଣୀ ନଦୀ। ଆଖୁଆପଦାରେ ଟପିଲା ବିପଦ ସଂକେତ। 18.38 ମିଟରରେ ପହଞ୍ଚିଲା ଜଳସ୍ତର। ତଳିଆ ଅଞ୍ଚଳ ବାସିନ୍ଦାଙ୍କ ପାଇଁ ସାଜିଲା କାଳ। ସାଳନ୍ଦୀରେ ବି ବଢୁଛି ପାଣି। ବର୍ଷା ଜାରି ରହିଥିବାରୁ ଜଳସ୍ତର ବୃଦ୍ଧି ଆଶଙ୍କା। ବର୍ଷାରେ ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ପାହାଡ଼ରୁ ଖସିଲା ପଥର। ପଥର ସହ ମାଟି ଅତଡ଼ା ଖସି ରାସ୍ତା ଅବରୋଧ। ସେପଟେ ଯାଜପୁର ପାଟନାଠାରେ ଧସିଲା ନଦୀବନ୍ଧ। ଘାଇ ମରାମତି ଉଦ୍ୟମ ଜାରି। ଲୋକଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ସାମ୍ନାକୁ ଆସିଲା ବଲାଙ୍ଗୀର ବ୍ୟବସାୟୀ ଅପହରଣ ପଛର ରହସ୍ୟ। ହନୁମାନ ପଇସା ପାଇଁ ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ କରିଥିଲେ ଅପହରଣ। ମୁହାଁମୁହିଁ ଜେରାରୁ ମିଳିଲା ବଡ଼ ସୁରାଗ। 2 କୋଟିରୁ ଅଧିକ ଟଙ୍କା ନେଇ ଫେରାଉନଥିଲେ ବ୍ୟବସାୟୀ। ଉଭୟଙ୍କ ବିରୁଦ୍ଧରେ ମାମଲା ରୁଜୁ। କାହିଁକି ଜୀବନ ହାରିଲେ ବରିଷ୍ଠ ଟିଏମସି ନେତା ଆଶିଷ ବାନାର୍ଜୀ? ପଶ୍ଚିମବଙ୍ଗରେ ଲାଗି ରହିଛି ନାନା ଚର୍ଚ୍ଚା। ବୀରଭୂମ ଜିଲ୍ଲା ପାର୍ଟି ଅଫିସରୁ ଝୁଲନ୍ତା ଅବସ୍ଥାରେ ମିଳିଛି ମୃତଦେହ। ସସ୍ପେନ୍ସ ବଢ଼ାଇଲା ଜବତ ହାତଲେଖା ନୋଟ୍। ପୋଲିସର ତଦନ୍ତ ଜାରି। ପୁରୀ ପିପିଲିରେ ଆର୍ଆଇଙ୍କୁ ମରଣାନ୍ତକ ଆକ୍ରମଣ। ଜମିଜମା ବିବାଦକୁ କେନ୍ଦ୍ର କରି ମାଟିଆପଡ଼ା ରାଜସ୍ୱ ନିରୀକ୍ଷକଙ୍କୁ ଦୁର୍ବୃତ୍ତ ହମଲା କରିଥିବା ସୂଚନା। ଘରକୁ ଫେରିବା ବେଳେ ମୁଣ୍ଡ ଉପରେ ହମଲା କରିଛନ୍ତି ଦୁର୍ବୃତ୍ତ। ଖୋଳତାଡ଼ କରୁଛି ପୋଲିସ। ସମ୍ବଲପୁର ରେଢ଼ାଖୋଲରେ ପୁଣି ଭୟଙ୍କର ଦୁର୍ଘଟଣା। 55 ନମ୍ବର ଏନ୍ଏଚ୍ରେ ଟ୍ରଲର ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଉଭୟ ଗାଡ଼ିର ଡ୍ରାଇଭର ଗୁରୁତର। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଯାନବାହନ। ପ୍ରଭାବିତ ଗମନାଗମନ। ପୋଲିସର ରେସ୍କ୍ୟୁ ଅପରେସନ ଜାରି। ଏବଂ ଦୂରଦର୍ଶୀ ରାଷ୍ଟ୍ରନାୟକ ଅଟଳ ବିହାରୀ ବାଜପେୟୀଙ୍କର ଆଜି ପୁଣ୍ୟତିଥି। ଦିଲ୍ଲୀସ୍ଥିତ ସଦୈବ ଅଟଳ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କର ପୁଷ୍ପମାଲ୍ୟ ଅର୍ପଣ। ଭାରତର ଆଧୁନିକ ଭିତ୍ତିଭୂମି ଓ ଉନ୍ନତିର କର୍ଣ୍ଣଧାର ଥିଲେ ବାଜପେୟୀ।